ବିଜେଡି ଭଳି ଛିଡ଼ୁଛି କଂଗ୍ରେସ। ଲୋକଙ୍କ ପାଖରେ ପହଞ୍ଚି ପାରୁନି ଦଳ। ବିଜେପି ସହ ମିଶି ଗଢ଼ିବ ମେଣ୍ଟ ସରକାର। ଗୁଜରାଟ କଂଗ୍ରେସ ଢାଞ୍ଚାରେ ଓଡ଼ିଶାରେ ସଂଗଠନ ଗଢ଼ିବ ରାଜ୍ୟ କଂଗ୍ରେସ। ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଓଡ଼ିଶାରେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ବାହାର ରାଜ୍ୟର ନେତାଙ୍କ ସହ ଜିଲ୍ଲା ଦାୟିତ୍ୱରେ ଥିବା ଦଳର ଉପସଭାପତି ଓ ବରିଷ୍ଠ ନେତାଙ୍କୁ ଦଳ ଦାୟିତ୍ୱ ଦେଇଛି। ସେମାନେ ଜିଲ୍ଲା ସଭାପତି ଚୟନ କରିବା ସହିତ ତୃଣମୂଳ ସ୍ତରରେ ନେତା ବାଛିବେ, ଯାହାକୁ ନେଇ ଦଳ ଭିତରେ ନୂଆ ଜୋଶ ଦେଖିବାକୁ ମିଳିଛି। ଦାୟିତ୍ୱ ନେବାର 5 ମାସ ପରେ ବି ଜିଲ୍ଲା ସଭାପତି ବାଛି ପାରୁନାହାନ୍ତି ପିସିସି ସଭାପତି। କିଏ ଜିଲ୍ଲା ସଂଗଠନର ମଙ୍ଗ ଧରିଲେ ତୃଣମୂଳ ସ୍ତରରେ କଂଗ୍ରେସ ସଶକ୍ତ ହେବ, ସେ ନେଇ କସରତ ଆରମ୍ଭ କରିଛି ଦଳ। ଗୁଜରାଟ ଢାଞ୍ଚାରେ ଓଡ଼ିଶାର ତୃଣମୂଳ ସଂଗଠନ ସଜାଡ଼ିବାକୁ ପିସିସି ସଭାପତି ଅଣ୍ଟା ଭିଡ଼ିଛନ୍ତି। ଦଳ ଦାୟିତ୍ୱରେ ଥିବା ବରିଷ୍ଠ ନେତାଙ୍କ ସହ ପଡ଼ୋଶୀ ରାଜ୍ୟର ନେତାଙ୍କୁ ଜିଲ୍ଲା ସଭାପତି ଚୟନ ଦାୟିତ୍ୱ ଦେଇଛନ୍ତି ପିସିସି ସଭାପତି। ଜିଲ୍ଲା ଦାୟିତ୍ୱରେ ଥିବା ନେତାମାନେ ଜିଲ୍ଲା ସ୍ତରରେ ସଭା ସମିତି କରି ଜିଲ୍ଲା ସଭାପତି ବାଛିବେ। ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ ନେତାଏ ଲାଗି ପଡ଼ିଛନ୍ତି। ରାଜ୍ୟବ୍ୟାପୀ ସଂଗଠନକୁ କ୍ରିୟାଶୀଳ କରିବାକୁ ଆରମ୍ଭ ହେବ ପ୍ରକ୍ରିୟା। ରଜ ଉତ୍ସବ ପରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟାକୁ ଜୋରଦାର କରିବେ ଦାୟିତ୍ୱରେ ଥିବା ନେତା। ଉପକୂଳ ଜିଲ୍ଲାରୁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ରାଜ୍ୟରେ ଅସଜଡ଼ା କଂଗ୍ରେସ ସଂଗଠନକୁ ସଜାଡ଼ିବା ପାଇଁ ପିସିସି ସଭାପତି ଏଆଇସିସି ପରି ବିଭିନ୍ନ ମଡେଲକୁ କାର୍ଯ୍ୟକାରୀ କରୁଛନ୍ତି। ତେବେ ଗୁଜରାଟ ମଡେଲ ଓଡ଼ିଶାରେ ନେତା ଚୟନରେ କେତେ ସହାୟକ ହେବ, ତାକୁ ନେଇ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। Bureau report, ATV Odisha live.